Hello everyone, welcome back to your favourite channel. So students, ଦେଖନ୍ତୁ, +3 ଆପ୍ଲାଏ ଆଜି ଆମର ଶେଷ ହେଉଛି, ଯେଉଁଟାକି ଆଗରୁ ବି ଆପଣମାନେ ପଚାରୁଥିଲେ ଲାଷ୍ଟ ଡେଟ୍ କେତେ, ଲାଷ୍ଟ ଡେଟ୍ କେତେ। ବହୁତ ସାରା ପିଲାଙ୍କୁ ମୁଁ ରିପ୍ଲାଏ କରିଛି କି 20 ତାରିଖରେ ଲାଷ୍ଟ ଡେଟ୍ ରହୁଛି। That means ଆଜି ଆପଣଙ୍କର +3ର ଆବେଦନ ଶେଷ ହେଉଛି। ଠିକ୍ ଅଛି, ତାହେଲେ ଆବେଦନ କଲେଣି ଦେଖିପାରୁଥିବେ କେତେ ପିଲା। ଆଣ୍ଡ ମେନ୍ କଥା ଆମର ଆସୁଛି କ'ଣ ନା +2 ଫଳ ପ୍ରକାଶ ପାଇନଥିବାରୁ କମିଛି ଆବେଦନ ଅବଧି, ସରି, ଅବଧି ନୁହଁ, କମିଛି ଆବେଦନ। ଠିକ୍ ଅଛି, ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ପେପରରେ ପବ୍ଲିଶ ହେଇଛି ସମ୍ବାଦରେ। ଯୁକ୍ତ 3 ନାମ ଲେଖାରେ ବିଚିତ୍ର ପ୍ରକ୍ରିୟା, ଆଜି ସରିବ ଆବେଦନ, ବାହାରିନି ଦ୍ୱାଦଶ ପରୀକ୍ଷା ଫଳ। କ'ଣ ରହିଛି ଅପଡ଼େଟ୍ ଦେଖିବା। ତା ସହିତ ଯେଉଁ ଇମ୍ପୋର୍ଟାଣ୍ଟ କଥା ରହୁଛି କି କାଲି ଆମର ରେଜଲ୍ଟ ଆସିବ କି ନାହିଁ। ଆମେ ଯେଉଁ ଏକ୍ସପେକ୍ଟ କରିଥିଲେ କି 21ରେ ରେଜଲ୍ଟ ଆସିବ ବୋଲି, ସେ ତ 21 ନହେଲେ 22 ଡେଟ୍ ଦେଇଥିଲେ। ପୁଣି ଏଠି ଆହୁରି ଜିନିଷ କ'ଣ ଲେଖା ହେଉଛି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କାଲି ଗୋଟେ ଜିନିଷ କହୁଛନ୍ତି, ଆଜି ଆଉ ଗୋଟେ ଜିନିଷ ଲେଖା ହେଇଛି। ଓକେ, ଚାଲନ୍ତୁ ପଢ଼ିବା, ତାପରେ ଜାଣିପାରିବା। ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। କେବେ ବାହାରିବ ସେ ନେଇ କାହା ପାଖରେ ଖବର ବି ନାହିଁ। ଦେଖନ୍ତୁ, ପୁଣି କହିଲାଣି କେବେ ବାହାରିବ କାହା ପାଖରେ ଖବର ନାହିଁ। ମାନେ କାଲି ଆମକୁ କୁହାଗଲା 20, ସରି, 20 ତ ନୁହଁ, 21 ୟା 22ରେ ବାହାରିବ ବୋଲି କୁହାଯାଇଥିଲା। 21 ୟା 22ରେ ବାହାରିବ ବୋଲି କୁହାଯାଇଥିଲା। ତ ଆମେ ଏକ୍ସପେକ୍ଟ କଲେ କି ହଁ, 21ରେ ତାହେଲେ ଆସିଯିବ। ବଟ୍ ପୁଣି କୁହାହେଉଛି କାହା ପାଖରେ ଖବର ନାହିଁ। ଖୁବ୍ ଶୀଘ୍ର ବାହାରିବ କହି ଗଣଶିକ୍ଷା ମନ୍ତ୍ରୀ କିମ୍ବା ପରିଷଦ ଅଧିକାରୀ ମଧ୍ୟ ନୀରବ। ଯଦି ଏମାନେ ନୀରବ ଅଛନ୍ତି, ତ କାଲି କେମିତି କହିଲେ 21 ଆର 22ରେ ବାହାରିବ ବୋଲି? ତ ମାନେ ଆଣି ପବ୍ଲିଶ କରିଥିଲେ ସମ୍ବାଦରେ। କିଛି ଜଣାପଡ଼ୁନି ପିଲାମାନେ କ'ଣ ହେଉଛି। ଏଭଳି ସମୟରେ ଯୁକ୍ତ 3 ନାମଲେଖା ପାଇଁ ଚାଲିଥିବା ଆବେଦନ ପ୍ରକ୍ରିୟା ମଙ୍ଗଳବାର ଶେଷ ହେଉଛି। 2025-26 ଶିକ୍ଷାବର୍ଷରେ ରାଜ୍ୟର, ଦେଖନ୍ତୁ, ଏଇଟା ମୁଁ ପଢ଼ିଲେ କିଛି ଲାଭ ନାହିଁ, କେତେ ଆବେଦନ କରୁଛନ୍ତି, କେତେ ସିଟ୍ ଅଛି, ଛାଡ଼ି ଦିଅନ୍ତୁ ଏଟାକ। ମେନ୍ କଥା ଆସୁଛି, ମୋଟ ସିଟ୍ର ଅଧା ଯାଏଁ ବି ଏପର୍ଯ୍ୟନ୍ତ ଆବେଦନ ହୋଇନାହିଁ। ଠିକ୍ ଅଛି, ଗୋଟିଏ ପଟେ ପରୀକ୍ଷା ଫଳ ଅପେକ୍ଷାରେ ରାଜ୍ୟର ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ ରହିଛନ୍ତି। ମାନେ 3 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଅପେକ୍ଷା ରହିଛନ୍ତି, ଆଉ ଅଧା ବି ଏପର୍ଯ୍ୟନ୍ତ ଆବେଦନ ହେଇନି ଯେତିକି ଆମର ସିଟ୍ ଅଛି। ହେଲା, ଦେଖନ୍ତୁ, ଏଇଠି ଲେଖା ହେଇଛି ବି, ଏଇଠି ବି ସେଇ ଜିନିଷ ଲେଖା ହେଇଛି, କେତେ କେତେ ସିଟ୍ ଫାଙ୍କା ଅଛି, କେତେ ପିଲା ଆବେଦନ ମାନେ ପରୀକ୍ଷା ଦେଇଛନ୍ତି, କେତେ ପିଲା ଆବେଦନ କରିନାହାନ୍ତି, ସବୁ କିଛି ଡିଟେଲ୍ସ ସେଠି ଲେଖା ହେଇଛି। ମାନେ ଯଦି ଆମେ ଇନଡାଇରେକ୍ଟଲି ଦେଖିବାକୁ ଯିବା କି ଆବେଦନ ଆମର ଅଧା ବି ହେଇନି। ତେଣୁ ଯେଉଁ ଆପଣ ଭାବୁଥିଲେ କି ଆମର ଡେଟ୍ ଏକ୍ସଟେଣ୍ଡ ହେବ କି ନାହିଁ, ନିହାତି ଭାବରେ ପିଲାମାନେ 100% ଚାନ୍ସ ଅଛି। ହେଲେ ଚିନ୍ତା କରିବା ଦରକାର ନାହିଁ। ଆଜି ନିହାତି ଅପଡ଼େଟ୍ ଆସିଯିବ। ଆଜି ୟା କାଲି ଅପଡ଼େଟ୍ ତ ନିହାତି ଭାବରେ ଆସିଯିବ କି ଆପଣଙ୍କ ଡେଟ୍ ଏକ୍ସଟେନସନ୍ ହେଲା ବୋଲି। ହେଲା, ନିହାତି ଭାବରେ ଟେନସନ୍ ଜମା ନିଅନ୍ତୁନି। ଯୁକ୍ତ 3ର ବା +3ର ଆବେଦନ ନିହାତି ଭାବରେ ବଢ଼ିବ। ହେଲା, ମୁଁ ଆଗରୁ ବି କହିଥିଲି, ବହୁତ ସାରା ପିଲା କମେଣ୍ଟ କରିଥିଲେ କାଲିଠୁ, ମୁଁ ବହୁତ ଜଣଙ୍କୁ ରିପ୍ଲାଏ କରିଛି, ପଚାରିଥିଲେ ଡେଟ୍ ଏକ୍ସଟେଣ୍ଡ ହେବ କି ହେବ କି, ମୁଁ ସମସ୍ତଙ୍କୁ ୟେସ୍ ପ୍ରାୟତଃ କହିଛି। ଯଦି କାହାକୁ ନ କହିଛି ତ ଏଇଠୁ ଜାଣିଦିଅନ୍ତୁ କି ହଁ, ନିହାତି ଭାବରେ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେବ ଅବଭିୟସଲି। କାହିଁକିନା ଦେଖନ୍ତୁ, ଅଧା ଯାଏଁ ଯଦି ଆବେଦନ ହେଇନି, ତାହେଲେ କ'ଣ ସିଟ୍ ଫାଙ୍କା ରଖିକି +3 ବର୍ଷ ରଖାଯିବ କି ନାଇଁ ନା? ତ ଉଚ୍ଚ ଶିକ୍ଷା ପରିଷଦ କେବେ ବି ଚାହିଁବନି କି ଏଇଟା ହିଁ ହଉ ବୋଲି, ଉଚ୍ଚଶିକ୍ଷା ବିଭାଗ କେବେ ଚାହିଁବନି କି ସିଟ୍ ଫାଙ୍କା ରହୁ ବୋଲି, ବୁଝାଉଛି। ତେଣୁକରି ପିଲାଙ୍କୁ ନିହାତି ଭାବରେ ଚାନ୍ସ ମିଳିବ, ପୁଣି ଥରେ ଆବେଦନ କରିବାର ଚାନ୍ସ ମିଳିବ, ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି, ଡେଟ୍ ଏକ୍ସଟେଣ୍ଡ ନିହାତି ଭାବରେ ହେବ। ଆଉ ରେଜଲ୍ଟ କଥା କହିବା ଯଦି, ଆମେ ଯେମିତି ଏକ୍ସପେକ୍ଟ କରିଛେ 21ରେ ଆସିବ ବୋଲି, ଦେଖାଯାଉ କ'ଣ ହେଉଛି। 21ରେ ଆସିପାରେ ଏବେ କହିବାକୁ ପଡ଼ିଲାଣି, ମାନେ 21ରେ ଆସିବ ବୋଲି କାଲି କହୁଥିଲି ମୁଁ ଆପଣଙ୍କୁ, ବଟ୍ ଏବେ କହିବାକୁ ପଡ଼ିଲାଣି 21ରେ ଆସିପାରେ ବୋଲି, କାହିଁକିନା ଏମାନେ ନିଜେ ହିଁ ଲେଖୁଛନ୍ତି ସେମିତି ଜିନିଷ, ମୁଁ କହୁନି, ଏଇଠି ଏମାନେ ନିଜେ ହିଁ ଲେଖିଛନ୍ତି। ଦେଖନ୍ତୁ, ଖୁବ୍ ଦେଖନ୍ତୁ, ଏଇଠି ଲେଖା ହେଇଛି, କେବେ ବାହାରିବ ସେ ନେଇ କାହା ପାଖରେ ଖବର ବି ନାହିଁ। ଖୁବ୍ ଶୀଘ୍ର ବାହାରିବ କହି ଗଣଶିକ୍ଷା ମନ୍ତ୍ରୀ କିମ୍ବା ପରିଷଦ ଅଧିକାରୀ ମଧ୍ୟ ନୀରବ। ତ କେଉଁଠି ନା କେଉଁଠି CHSE ଏମିତିକା କରୁଛି, ଯେଉଁଟା ମୁଁ ସବୁବେଳେ CHSEକୁ ସପୋର୍ଟ କରେ, କାହିଁକିନା ଏତେ ଭଲ ଭାବରେ ଏକ୍ଜାମ୍ ସେ କରେ, ଏକ୍ଜାମ୍ ପ୍ରପର୍ ଟାଇମ୍ରେ ହୁଏ, ଆଉ ଏକ୍ଜାମ୍ ପରେ ଏକ୍ଜାମ୍ ବି ଭଲ ୱେରେ କଣ୍ଡକ୍ଟ କରାଯାଏ। ଓକେ, ଷ୍ଟ୍ରିକ୍ଟଲି ଏକ୍ଜାମ୍ କଣ୍ଡକ୍ଟ କରାଯାଏ, ସବୁ କିଛି ହୁଏ, ଖାତା ଚେକିଂ ବି ପ୍ରପର୍ ୱେରେ ହୁଏ। କିନ୍ତୁ ମେନ୍ କଥା ହେଉଛି ରେଜଲ୍ଟ ବାହାରିଲା ବେଳେ ଯେଉଁ ଲେଟ୍ କରେ, ସେଇଟା ସେଇ ଗୋଟାଏ ଗୁଣ କେବଳ CHSEର ଖରାପ ବୋଲି ସମସ୍ତେ ୟାକୁ କ'ଣ ମାନେ ଭର୍ତ୍ସନା କରୁଛନ୍ତି ବର୍ତ୍ତମାନ ସମୟରେ। କେବଳ ଗୋଟାଏ ଗୁଣ କି ଡେଟ୍ ପ୍ରପର୍ କେହି ବି କହିପାରୁନାହାନ୍ତି। ତ ସେଇଟା ହିଁ ହେଉଛି ପ୍ରୋବ୍ଲେମ୍। ସବୁ ବର୍ଷ ସେଇଟା ହୁଏ, ଏ ବର୍ଷ ଖାଲି ନୁହଁ। ତେଣୁକରି କ'ଣ ଆଉ କରିପାରିବା, ଆମକୁ ୱେଟ୍ ହିଁ କରିବାକୁ ପଡ଼ିବ। ତଥାପି ଆମେ 21, 22 ଯେମିତି ଆମକୁ କାଲି କୁହାଯାଇଥିଲା, ଆମକୁ ସେଇଟା ଲାଗୁଛି, ଯେହେତୁ କୁହାଯାଇଥିଲା ଲାଷ୍ଟ ୱିକ୍ରେ ଆସିବ ବୋଲି, ଆଉ ଏଇ ସପ୍ତାହରେ ଆସିବ ବାରମ୍ବାର କୁହାହେଉଛି, ତ କିଛି ଟେନସନ୍ ନେବାର ନାହିଁ। 21ରେ ଆପଣଙ୍କର ନିହାତି ଭାବରେ ଆସିବାର ଚାନ୍ସ ଅଧିକ ଅଛି, ନାହିଁ ତ 22ରେ ଆସିବ। ହେଲା, ତ ଚାଲନ୍ତୁ, +3 ଆବେଦନ ଯେଉଁମାନେ କରିନାହାନ୍ତି, ଯଦି ପାରୁଛନ୍ତି ଆଜି କରନ୍ତୁ, ଅଦରୱାଇଜ୍ ୱେଟ୍ ବି କରିପାରିବେ, ରେଜଲ୍ଟ ବାହାରିଲା ପରେ ବି ଆବେଦନ କରିପାରିବେ। ଠିକ୍ ଅଛି, ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। Thank you so much.